ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ସୁବର୍ଣ୍ଣପୁର ଜିଲ୍ଲା ସ୍ଥାନୀୟ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ସମ୍ଭାବ୍ୟ ବନ୍ୟା ଓ ବାତ୍ୟାକୁ ନେଇ ଟେବୁଲ ଟପ୍ ଏକସସାଇଜ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଅବୋଲି ସୁନୀଲ ନରୱାଣେଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହୋଇଥିବା ବେଳେ ଏଥିରେ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ସାମିଲ ହୋଇଥିଲେ। ଆଗକୁ ବର୍ଷା ଋତୁ ଆସୁଥିବା ବେଳେ ଜିଲ୍ଲାର ସବୁ ବିଭାଗ ବନ୍ୟା ଓ ବାତ୍ୟାର ପ୍ରସ୍ତୁତି ଉପରେ ସୁନିଶ୍ଚିତ ବ୍ୟବସ୍ଥା ଉପରେ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟ ନାରାୟଣ ଦାସ, ସୋନପୁର ଓ ବୀର ମହାରାଜପୁରର ଉପଜିଲ୍ଲାପାଳଙ୍କ ସମେତ ତହସିଲଦାରମାନେ ଉପସ୍ଥିତ ରହି ନିଜ ନିଜ ପ୍ରସ୍ତୁତି ଉପରେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ଦେଖାଇଥିଲେ।
ଏବଂ ତାଙ୍କର କ'ଣ ଭୂମିକା ରହିବ, ରୋଲ୍ ରହିବ, ସେଟା ମଧ୍ୟ ଆମର discussion.
Which may cause flood. So that means heavy winds, heavy rainfall ହେଇପାରେ।
ଅଛି, 100 ମିଟର ଦୂରରେ ଅଛି, ସେ ଉଚ୍ଚ ଜାଗାରେ ଅଛି। ଆମେ ଲୋକମାନଙ୍କୁ ସେଇଠିକୁ ନେଇ ଆସିପାରିବୁ।
ଘରୁ ବାହାରିଲେ ଟାଇଫାଇ ଗଛ ପଡ଼ିବ and the person will
boat ଗୋଟେ ଅଛି, ଗଭର୍ଣ୍ଣମେଣ୍ଟ ଦେଇଛି, ସେ ଜାଗାରେ ଡିପ୍ଲୟ ଆଗରୁ ଡିପ୍ଲୟ କରିବୁ। ପ୍ରାଇଭେଟ୍ ବୋଟ୍ ମଧ୍ୟ ଆମର ଅଛି, ସେ ଜାଗା ସେ ପ୍ରାଇଭେଟ୍ କଣ୍ଡକ୍ଟ କରିବାଟା ଇଜି ହେବ। ଗୋଟେ ଆମେ ଲିଷ୍ଟ କରିଛୁ, ତିଆରି ମେମ୍ବର ଅଫିସ।
ସେ ତ ନୂଆ।
ହଉ, ସେ ତାଙ୍କର ଫୋନ୍ ନମ୍ବର।
ଯୋଉଠି ମାନେ ରହିଛି ଯେ ଆପଣ ଯୋଉ ଜାଗାରେ ଚାନ୍ସେସ୍ ଅଛି ଯେ ଫ୍ଲଡିଂ ହେବାର ଚାନ୍ସ ଅଛି।
ତ ମ୍ୟାଡ଼ାମ୍, ଏ ଏରିଆରେ ଫ୍ଲଡ୍ ସିଚୁଏସନ୍ ଆସିପାରେ ଯାହା whatever you are identified ଆଉ ଏଠି।
ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।